ଜୀବନର ଦୁଛକି ରାସ୍ତାରେ ବର୍ତ୍ତମାନ ତପସିନୀ ଓରଫ ଡିମ୍ପଲ ଦାସ। ଭଡ଼ା ଘରେ ସାଥିରେ ଥିଲାବେଳେ ଗାଇବ ମାରିଛନ୍ତି ସ୍ୱାମୀ ସୁମିତ। ଆଉ ପୁଲିସ ହେଫାଜତରେ ରହିଥିବା ବର୍ତ୍ତମାନ ତପସିନୀ ଏକୁଟିଆ ହୋଇଯାଇଛନ୍ତି ଆଉ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ନିଜ ଭାଇ ଆଉ ମାଆକୁ ଆଣିକି ପାଖରେ ରଖିଛନ୍ତି। ଆଜି କୋର୍ଟରେ ଡିଭୋର୍ସ ଫାଇଲର ଥିଲା ଶୁଣାଣି। ଯେଉଁ ସୁମିତ ଡିଭୋର୍ସ ଫାଇଲ ଦେଇଥିଲେ ବା ଡିଭୋର୍ସ କେସ୍, ଡିଭୋର୍ସ ପାଇଁ ତପସିନୀକୁ ଆବେଦନ କରିଥିଲେ, ଆଜି ହିଁ ତାର ଶୁଣାଣି ଥିଲା। କିନ୍ତୁ ଆ ଉପରେ ଆଜି ଆସିନାହାନ୍ତି ସୁମିତ, ତେଣୁ କେସ୍କୁ ଆଉ ଗୋଟେ ଡେଟ୍ ଦିଆଯାଇଛି। ଆସନ୍ତା 17 ତାରିଖକୁ ଡେଟ୍ ଦିଆଯାଇଛି। ଯେହେତୁ ସୁମିତ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଦେଇଛନ୍ତି, କୋର୍ଟକୁ ଅବମାନନା କରି ତାଙ୍କୁ ଏକା ଛାଡ଼ି ଚାଲିଯାଇଛନ୍ତି ଆଉ ସିଏ ବର୍ତ୍ତମାନ ଅସୁରକ୍ଷିତ। କାଲି ଯାହା ଭିଡ଼ିଓରେ ସେ କହିଥିଲେ, ପୋଲିସମାନେ ତାଙ୍କୁ ହଇରାଣ କରୁଛନ୍ତି, ବର୍ତ୍ତମାନ ଗେଷ୍ଟ ହାଉସ୍ରୁ ତାଙ୍କୁ ବାହାର କରିଦେବାର ପ୍ଲାନିଂ ରହିଛି। କିନ୍ତୁ ବର୍ତ୍ତମାନ ଆ ଉପରେ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଗେଷ୍ଟ ହାଉସ୍ରୁ ସେ କେବେ ବି ବାହାରିବେନି, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ। ପଛେ ଧାରଣାରେ ବସିବେ, କିନ୍ତୁ ଗେଷ୍ଟ ହାଉସ୍ରୁ ବାହାରିବେ ନାହିଁ ବୋଲି। କାରଣ ପୋଲିସ କାହିଁକି ପ୍ରୋଟେକ୍ସନ୍ ଦେଲାବେଳେ କେମିତି ସୁମିତ ଖସିଗଲେ? ସୁମିତକୁ ପୋଲିସ ଖୋଜି ଆଣି ଦେବ, ନହେଲେ ଗେଷ୍ଟ ହାଉସ୍ରେ ଧାରଣାରେ ବସିବେ ଆଗାମୀ ଦିନରେ ତପସିନୀ। ଅଲରେଡ଼ି ଗଣମାଧ୍ୟମ ସାମ୍ନାରେ ଅଲରେଡ଼ି ସବୁ କଥା କହିସାରିଛନ୍ତି, କେତେ ଦୁଃଖରେ ଅଛନ୍ତି ଆଉ ମାନସିକ ଭାରସାମ୍ୟ ହରାଇ ସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁମିତଙ୍କର ଦେଖା ନାହିଁ। ତଥାପି ହାରିବେନି ତପସିନୀ। ଗେଷ୍ଟ ହାଉସ୍ରେ ଯଦି ପୋଲିସ ବାହାର କରିଦିଏ, ସେହିଠାରେ ସେମାନେ ବସିବେ ଆଉ ଧାରଣା ଦେବେ ବୋଲି କହିଛନ୍ତି ତପସିନୀ।